ଆମର ଏବେ ପ୍ରବଳ ମାନେ ଘୂର୍ଣ୍ଣିବଳୟ ଭଳିଆ ଆସିଯାଇଛି। ଏବେ ଟିକେ ପବନ କମିଯାଇଛି, କିନ୍ତୁ ଧୂଳି ଫିର୍ ବି ବହୁତ ଉଡ଼ୁଛି, ଆପଣ ଦେଖିପାରୁଥିବେ। ପବନ ଫିର୍ ବି ଟିକେ କମିଛି, କିନ୍ତୁ ଏଗୁଡ଼ା ଆଉ ଏରିଆ ନଥିଲା ପୁରା ଆଉ କିଛି ସମୟ ପୂର୍ବରୁ। ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୋ ପୂର୍ବ ଭିଡ଼ିଓ ଗୁଡ଼ାକ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଆଜିର ଦିନଟି କେମିତି କଟୁଛି। ସାଙ୍ଗମାନେ, ସକାଳୁ ସକାଳୁ ମୋର ଟିକେ ଆସିଯାଇଛି ଚିଆ ସିଡ୍ସ। ଏବେ ଚିଆ ସିଡ୍ସଟା ପିଇ ଦେଇକି ତାପରେ କିଛି ସମୟ ପରେ ବ୍ରେକଫାଷ୍ଟଟା କରିବା, ତାପରେ କାମରେ ବସିବା। ଆଉ ତ ଏଇଠି ଟିକେ ବିଟରୁଟ୍ କଟା ହେଇକି ଅଛି। ଇଏ ଟିକେ ସକାଳୁ ବିଟରୁଟ୍ ଜୁସ୍ ଟିକେ ହେବ। ବିଟରୁଟ୍ ଜୁସ୍ଟା ଟିକେ ମୁଁ ପିଏ ସକାଳୁ ଘରକୁ ଆସିଲେ। ସେଠି ତ ବାହାରେ ତ ପିଇ ପାରୁନଥିଲି, ତ ଘରକୁ ଆସିଲେ ବିଟରୁଟ୍ ଜୁସ୍ଟା ପିଏ। ତ ଆଜି ଏଇଟା ବିଟରୁଟ୍ କଟା ହେଇକି ଅଛି, ବିଟରୁଟ୍ ଜୁସ୍ ଟିକେ ହେବ। ଆଉ ବ୍ରେକଫାଷ୍ଟରେ ଟିକେ ପପାୟା ଖାଇବା ଆଉ ଟିକେ ଗୋଟେ ସେଉ ଟିକେ ଖାଇବା। ଆଜି ପୁରା ଫଳ, ଆଜି ବେଶୀ କିଛି ହେଭି ବ୍ରେକଫାଷ୍ଟ ନାହିଁ, ଆଜି ଲାଇଟ୍ ବ୍ରେକଫାଷ୍ଟ ପୁରା। ତାପରେ ବାପା ଯାଇଛନ୍ତି ଟିକେ କଦଳୀ ଆଣିବାକୁ, କଦଳୀ ଆଣିଲେ ବ୍ରେକଫାଷ୍ଟଟା କରିବା। ଆଉ କଦଳୀ, ପପାୟା ଆଉ ସେଉ ଟିକେ ବ୍ରେକଫାଷ୍ଟ କରିବା, ଫଳ ଆଉ ବିଟରୁଟ୍ ଜୁସ୍ ଟିକେ ପିଇବା। ଆଉ ଏବେ ତ ଚିଆ ସିଡ୍ସଟା ପିଇଛି, ତା ପୂର୍ବରୁ ଟିକେ ଆମଲା ଆଲୋଭେରା ଜୁସ୍ ପିଇଥିଲି। ଆଉ ଏବେ ଟିକେ ଡ୍ରାଏ ଫ୍ରୁଟ୍ସ ଟିକେ ଆସିଯାଇଛି, ୱାଲନଟ୍କୁ ଆଲମଣ୍ଡସ୍। ଆଉ ଟିକେ ଅଲଗା ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଟିକେ ସରିଯାଇଛି, ସେଇଥିପାଇଁ ଏବେ ଏଇ ଦୁଇଟା ହିଁ ଅଛି। ସେଟା ମୁଁ ମଗେଇନି, ମଗେଇବି। ଆଉ ବାପା ଏବେ ଆସିଯାଇଛନ୍ତି ମାର୍କେଟରୁ। କଦଳୀ ଆଣିଛ ନା ବାପା? ହଁ, କଦଳୀ ନେଇ ଆସିଛନ୍ତି ଆଉ ଶାଗ, ଆଉ କ'ଣ ଏଇଟା, ଆଉ ଛୁଇଁ, ଆଉ ଏଇଟା କି ଶାଗ? କଳମ ଶାଗ। ଆଜି ଟିକେ ଖଡରା ହବ ନା କ'ଣ ମାମା? କଳମ ଶାଗ ଖଡରା। ଇଏ ଏଇଟା କ'ଣ? ମାମାଙ୍କ ହାତ କଟିଯାଇଛି। ହଉ, କାଲି ଆଳୁ କାଟୁ କାଟୁ ପକୁଡ଼ି କଲାବେଳେ ହାତ କାଟି ଦେଇଛନ୍ତି। କ'ଣ କହିବୁ ମାମା ତମକୁ? ତ ବ୍ରେକଫାଷ୍ଟ ବି ଆସିଗଲା, ଏବେ ମସ୍ତ ବ୍ରେକଫାଷ୍ଟ କରିଦେବା, ତାପରେ କାମରେ ବସିଯିବା। ଆଉ
I keep dreaming, but my dreams keep flying away. Somewhere far beyond, keep chasing them and I never.
ତ ଏବେ ଆମର ଖାଇବା ରେଡ଼ି ହେଇଯାଇଛି। ଆଜି ଯେହେତୁ ମୁଁ ନନଭେଜ୍ ଖାଏନି, ତ ସବୁ ଭେଜ୍ରେ ହିଁ ଆଇଟମ୍ ହେଇଛି। କଳମ ଶାଗ ଖଡ଼ରା, ଇଏ ଝୋଳ, ସବୁ ଭେଜ୍ ଆଇଟମ୍, ସାଲାଡ଼ ବି ଅଛି, ଲାଷ୍ଟକୁ ଆମ୍ବ। ଆଉ ଡେଜର୍ଟରେ ଆଜି ଆମର ଷ୍ଟିମ୍ ମିଠା ଅଛି, ସେଇଟା ଖାଇବା। ଆଉ ତ ଚାଲନ୍ତୁ, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଗ୍ରୀନ୍ ଟି ରେଡ଼ି କରିଦେଇଛି ବାପା, ମାମା ଆଉ ମୋ ପାଇଁ। ଏବେ ସମସ୍ତଙ୍କୁ ଗୋଟେ ଗୋଟେ ନେଇକି ଦେବା, ପିଇବେ ସେମାନେ। ମାମା ଶୋଇ ପଡ଼ିଛ, ନିଅ ଗ୍ରୀନ୍ ଟି ନିଅ, ପିଇ ଦିଅ, ଗରମ ହେଇଛି ପୁରା। ବାପା ନିଅ, ଗ୍ରୀନ୍ ଟି ପିଇ ଦିଅ।
କାଲକାଟା ହେଲା ପରେ ମାମା ଦିଅନ୍ତି, ଫେରିଲା ପରେ ରାଜା ଦେଲା ଆଉ।
ତମ ତଣ୍ଟି ବସି ହେଇଛି କି ବାପା? ଥଣ୍ଡା?
ଥଣ୍ଡା ସକାଳ ଠାରୁ ଏସିରେ, ଦୋକାନ ଗଲି ଏସି, ଘରେ ଏସି, ଯିମି ଏସି, ରାତିରେ ଏସି, ଆଉ ବସି ବସି ଏସି।
ଓହୋ। ଆଉ ଟିକେ ଗାର୍ଗିଲିଂ କରିଦବ। ଆଉ ଆମର ଏବେ ପ୍ରବଳ ମାନେ ଘୂର୍ଣ୍ଣିବଳୟ ଭଳିଆ ଆସିଯାଇଛି, ଧୂଳି, ପବନ ବହୁତ ଆଉ ବହୁତ, ମାନେ ପୁରା ଘର ଫର ଆଉ ନାହିଁ ଟୋଟାଲି, ଏଗୁଡ଼ା ସବୁ ଧୂଳି, ପୁରା ପାଉଡ଼ର ଭଳିଆ ଲାଗୁଛି ଚାଲିଲା ବେଳକୁ। ତ ମାମା ବସିକି ଏଠି ସ୍କ୍ରିନ୍ରେ କ୍ଲିପ୍ ଲଗେଇକି ଧୂଳି ଅଟକେଇବେ ବୋଲି ବସିଛନ୍ତି। ହବନି ମାମା, ଧୂଳିକୁ ତମେ ସ୍କ୍ରିନ୍ରେ ଅଟକେଇବ ନା, ସେମିତି ଆଦୌ ହବନି। ଘର ଧୂଳି ହବ, ଆଉ ଟିକେ ପରେ ଝାଡ଼ୁ କରିଦବ। ଆଉ ମାନେ ପୁରା ପାଉଡ଼ର ଭଳିଆ ଲାଗୁଛି ପୁରା ଏମିତି। ହଁ, ହବ, ସେ ହବ। ଆଉ ତାକୁ କ'ଣ କରି କେମିତି ଅଟକେଇ ପାରିବ ଆଉ କେମିତି? ଆକ୍ଚୁଆଲି ଆମର ଘର ପାଖରେ ଯେଉଁ ମାନେ ଏଇ ହାଇୱେ କାମଟା, ଏଇଠି ଗୋଟେ ମାନେ ଫ୍ଲାଏଓଭରଟା ଯିବ, ତ ସେଇ କାମଟା ଏଇଠି ଚାଲିଛି। ତ ଯେହେତୁ ଏଇଠି ସବୁ ମାନେ ସେଇ କ୍ରସର ଗୁଣ୍ଡ ଗୁଡ଼ା ପକେଇଛନ୍ତି, ତ ସେଇଗୁଡ଼ା ଏଇ ପବନ ହେଲା ବେଳକୁ ମାନେ ବହୁତ ପୁରା ଧୂଳି ଉଡ଼ୁଛି ଆଉ ସେଇଟା ଧୂଳି ଗୁଡ଼ା ଘରକୁ ପଶି ଆସିକି ପୁରା ମାନେ ଅବସ୍ଥା ଖରାପ। ଆଉ ଏବେ ଟିକେ ପବନ କମିଯାଇଛି, କିନ୍ତୁ ଧୂଳି ଫିର୍ ବି ବହୁତ ଉଡ଼ୁଛି, ଆପଣ ଦେଖିପାରୁଥିବେ। ପବନ ଫିର୍ ବି ଟିକେ କମିଛି, କିନ୍ତୁ ଏଗୁଡ଼ା ଆଉ ଏରିଆ ନଥିଲା ପୁରା ଆଉ କିଛି ସମୟ ପୂର୍ବରୁ। ତ ଏଠି ମାମା, ଏଠି କ'ଣ ପ୍ରିପାରେସନ୍ ଚାଲିଛି? ଚଣା ସିଝଉଛ ନା କ'ଣ ସିଝେଇବ? କ'ଣ ଚଣା ମସଲା? ହେଁ, ଚଣା ମସଲା ତମେ କର। ମୁଁ ତ ସେଠି ଚଣା ମସଲା ଖାଇ ଖାଇ କୋଲକାତାରେ ପୁରା ପକି ଯାଇଥିଲି। ତ ତମେ ମୋ ପାଇଁ ଇଏ କରିଦବ ଆଉ କ'ଣ କୁହ ନା, ଟିକେ ଚଣା ସାଲାଡ଼। ଆଉ ଚଣା ମସଲା ଆଉ ଇଚ୍ଛା ହଉନି, ମାନେ ଟିକେ ସିଝେଇ ଦେଇକି ଟିକେ ବାହାର କରିଦବ, ତାପରେ ମୁଁ ମୋର ଚଣା ସାଲାଡ଼ କରିକି ଖାଇବି ଆଉ ହେଲା। ହଁ। ବାପା ତାଙ୍କର ଏଠି ସନ୍ଧ୍ୟାବେଳେ ମାଣ୍ଡିଆ ଖାଉଛନ୍ତି, ଯେଉଁଟାକି ଡାଇବେଟିସ୍ ପାଇଁ ବହୁତ ଭଲ। କେମିତି ହାର୍ଟ ଡାଇବେଟିସ୍। ବାପା, ଏଇଟା କେମିତି ଲାଗେ, ଟେଷ୍ଟ କେମିତି? ମୁଁ ତ କେବେ ଖାଇନି।
ଟେଷ୍ଟ ମାନେ ଏଥିରେ ତ ସୁଗାର ପଡୁନି।
ନା।
ଜଷ୍ଟ ଏମିତି ଲୁଣ ପଡ଼ିକି ଟିକେ ହଉଛି। ଏଟା କେମିତି ଯେମିତି ଛତୁଆକୁ ଖାଲି।
ଓ, ମାନେ ବିନା ଚିନିରେ ଖାଇଲେ?
ବିନା ଚିନିରେ ଆଉ।
ସେଇ ଛତୁଆ ଭଳିଆ ଟେଷ୍ଟ।
ଛତୁଆ ଭଳିଆ ଟେଷ୍ଟ।
ଏଇଟା ଗରମ କରିକି ବନାଯାଏ?
ଗରମ କରି, ଗରମ ପାଣିରେ ମାମା ବନାନ୍ତି ଆଉ ଏମିତି ଆଉ ତାର କଲର ଏଇଆ ମାଣ୍ଡିଆ ଖାଇଦେବା କଥା ଆଉ। କିନ୍ତୁ ଆକ୍ଚୁଆଲି ଏଟା ସମସ୍ତଙ୍କ ପାଇଁ ଖାଦ୍ୟ। କିନ୍ତୁ ଚିନି ପକେଇକି ଖାଇଲେ ଟିକେ ଭଲ ଟେଷ୍ଟ ହୁଏ। ଆଉ ଆମେ ତ ଡାଇବେଟିସ୍, ଚିନି ଖାଇବୁ, ତେଣୁ ଏମିତି ଖାଲି ଖାଇଦେବା କଥା।
ହଉ ତାହେଲେ, ହଉ, ଖାଅ ଖାଅ।
ତାପରେ ଏଟା ଯେହେତୁ ଟିକେ ହାର୍ଟ ଅପରେସନ ହେଇଛି, ମାଣ୍ଡିଆ ଠିକ ଠାକ ଖାଦ୍ୟ, ଡକ୍ଟର ବି କହୁଛନ୍ତି ମାଣ୍ଡିଆ ଖାଇବା।
ହଁ। ତ ସାଙ୍ଗମାନେ, ମୋର ସନ୍ଧ୍ୟାବେଳେ ମୁଁ ଯେମିତି ଆପଣଙ୍କୁ ଆଉ ଟିକେ ପୂର୍ବରୁ କହୁଥିଲି, ମାମା ଚଣା ସିଝେଇଥିଲେ। ତ ସିଏ ତ ତାଙ୍କର ଚଣା ମସଲା ବନେଇବେ। ମୁଁ କହିଲି ମୁଁ ଆଉ ଚଣା ମସଲା ଖାଇବିନି ଆଜି, ମୋ ପାଇଁ ଟିକେ ଚଣା ସାଲାଡ଼ ବନେଇ ଦିଅ। ତ ସିଏ ଏବେ କାବୁଲି ଚଣାର ସାଲାଡ଼ଟା ବନେଇ ଦେଇଛନ୍ତି। କାକୁଡ଼ି, ଟମାଟର, ପିଆଜ ଆଉ ମିକ୍ସଚର୍ ଆଉ ଟିକେ ସେଉ ସବୁ ପକେଇକି ମସ୍ତ ଚାଟ୍ ମସଲା ବଢ଼ିଆ ବନେଇ ଦେଇଛନ୍ତି। ତ ଏବେ ମୁଁ ଖାଉଛି, ଦେଖିବା କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ଅଛି, ମସ୍ତ ଲାଗୁଛି। ତ ସାଙ୍ଗମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ କରନ୍ତୁ ଭିଡ଼ିଓଟାକୁ ଆଉ ସେୟାର ବି କରନ୍ତୁ। ଆଉ କାଲି ମାମାଙ୍କର ସ୍କୁଲ ବି ଖୋଲିଯିବ। ଦେଖିବା, ଯଦି ମୋତେ ଟାଇମ୍ ମିଳିବ ମୁଁ ମାମାଙ୍କୁ ସ୍କୁଲ ଛାଡ଼ିବାକୁ ଯିବି, ନହେଲେ ବାପା ଯଦି ଯିବେ। ଆଉ ଆଜି ଯାଏଁ ତାଙ୍କର ଛୁଟି ଥିଲା, କିଛି ଗୋଟେ ଦିନ ଏକ୍ସଟେଣ୍ଡ ହେଇଥିଲା ଏଇ ଗରମ ପାଇଁ। କାଲିଠୁ ପୁଣି ସକାଳୁ ତାଙ୍କ ସ୍କୁଲ ଷ୍ଟାର୍ଟ ହେଇଯିବ ଏବେ କିଛି ଦିନ, ତାପରେ ପୁଣି କଣ୍ଟିନ୍ୟୁ ହେବ 10ଟାରୁ 4ଟା ଯେମିତି। ଆଉ ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ବାଏ।